ପ୍ରଭୁଙ୍କ ମହାନାମର ଧନ୍ୟ ହେଉ। ଗତ ଦିନମାନଙ୍କରେ ଜଣେ ଜିଜ୍ଞାସୁ ଯିଏକି ଜାଣିବାକୁ ଚାହିଁଲେ ଯେ ଗୋଟେ ବ୍ୟକ୍ତିର କ'ଣ ଯୋଗ୍ୟତା ହେବା ଦରକାର ଯଦ୍ୱାରା କି ସେ ପ୍ରଭୁଙ୍କ ନିକଟକୁ ଆସିପାରିବ। ପ୍ରଭୁଙ୍କ ନିକଟକୁ ଆସିବା ପାଇଁ କ'ଣ ତାର କୌଣସି ଧର୍ମୀୟ ଭାବନାର ଲୋକ ହେଇଥିବ ନା କୌଣସି ପ୍ରକାର କାର୍ଯ୍ୟ କରୁଥିବା ଆବଶ୍ୟକ, ନା ପୁରୁଷ କି ସ୍ତ୍ରୀ ହେଇଥିବ କି ନପୁଂସକ ହେଇଥିବ, କ'ଣ ଏକ୍ଜାକ୍ଟଲି କ'ଣ ସେ କେଉଁ ଜାତୀୟର ଲୋକ ହେଲେ ସିଏ ପ୍ରଭୁଙ୍କ ନିକଟକୁ ଆସିପାରିବ? ତାର ଅର୍ଥ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଯୋଗ୍ୟତା କ'ଣ, ସେଇଟା ଯେତେବେଳେ ଜଣେ ମୋତେ ପଚାରିଲେ, ଆଉ ସେ ବହୁତ ବ୍ୟାକୁଳ ଥିଲେ, ମୁଁ ଦେଖୁଥିଲି ସେ ବହୁତ ଭାରଗ୍ରସ୍ତ ଥିଲେ, କାରଣ ତାଙ୍କ ଅଫିସରେ ଏଇ ପ୍ରକାର କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ କୁହାଯାଏ ସେମାନଙ୍କର ମାନସିକ ଅବସ୍ଥା ଆଉ ଶାରୀରିକ ଅବସ୍ଥା ସବୁ ଠିକ୍ ଥିଲେ ହେଁ ସେମାନଙ୍କର ସେକ୍ସୁଆଲିଟି ଯେଉଁଟା ଅଛି ଆମେ ଜାଣିଛୁ, ଆଉ କାମାସକ୍ତ ଭାବ ସେଟା ତାଙ୍କର ଅଲଗା ପ୍ରକାର ଥାଏ। ସେଇ ପ୍ରକାର ଗୋଟେ ଗ୍ରୁପ୍ ଅଛନ୍ତି, ଅଲରେଡ଼ି ସେଇ ଗ୍ରୁପ୍ ବିଷୟରେ ଆମେ ଆଲୋଚନା କରିଅଛୁ, LGBTQ ବୋଲି, ଯେମିତିକି lesbian, gays, then transgender, bisexual, queer ବୋଲି କୁହାଯାଏ। ତାର ଅର୍ଥ ଏଇ ପ୍ରକାର ସମଲିଙ୍ଗୀ ସମ୍ପର୍କ ଥିବା ଲୋକମାନେ, ଏଇ ପ୍ରକାର ବ୍ୟକ୍ତିତ୍ୱ ମାନେ ଅନେକ ଆମମାନଙ୍କ ଇଏରେ ଅଛନ୍ତି, ଆମମାନଙ୍କ ଅଫିସରେ ଅଛନ୍ତି। ତାହେଲେ ଆମେ କେମିତି ସେମାନଙ୍କୁ ଆଉ ପ୍ରଭୁଙ୍କ ନିକଟକୁ ନେଇପାରିବା, ପ୍ରଭୁଙ୍କ ବିଷୟ ଜଣାଇପାରିବା, କେମିତି ସେମାନେ ଠିକ୍ ହେଇପାରିବେ? ଆମେ ଜାଣିଛୁ ସାଇକୋ ସେକ୍ସୁଆଲ ଡିଜର୍ଡର ଗୋଟେ ଥାଏ, ଯେଉଁ ସାଇକୋ ସେକ୍ସୁଆଲ ଡିଜର୍ଡରରେ କ'ଣ ହୁଏ କି ନର୍ମାଲ ବା ସାଧାରଣ କାମ ଭାବ ଠାରୁ ସେଟା ଭିନ୍ନ ପ୍ରକାର କାମ ଭାବ ସେମାନଙ୍କ ମଧ୍ୟରେ ଉଦ୍ରେକ ହୁଏ, ଆଉ ସେମାନେ ପୁରୁଷ ପୁରୁଷ ସହିତ କୁତ୍ସିତ କର୍ମ କରନ୍ତି, ସ୍ତ୍ରୀ ସ୍ତ୍ରୀ ସହିତ କୁତ୍ସିତ କର୍ମ କରନ୍ତି। ଏଇ ପ୍ରକାର ଅନେକ ବିଷୟ ରହିଛି, ଆମେ ଜାଣିଛୁ। ତ ସିଏ ମୋତେ ପଚାରିଲେ ଯେ ପ୍ରକୃତରେ ଆମେ ପ୍ରଭୁଙ୍କ ନିକଟକୁ ଯଦି ଜଣକୁ ଆଣିବା, ତାର ଯୋଗ୍ୟତା କ'ଣ ହେବା ଦରକାର, ତା ମଧ୍ୟରେ କ'ଣ ଥିବା ଦରକାର? ତ ଆମେ ଗତ ଦିନମାନଙ୍କରେ ସେଇ ବିଷୟରେ ଆମେ ଆଲୋଚନା କରିସାରିଛୁ। ଆପଣମାନେ ଯଦି ସେଇ ପ୍ରସଙ୍ଗ ଦେଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ। ଆଉ ସ୍ୱର୍ଗରେ ନପୁଂସକ ବୋଲି ଆମେ ଗୋଟିଏ ଟପିକ୍ ବନେଇଥିଲୁ, ଆଉ ସେଇ ଟପିକ୍ରେ ଆପଣମାନେ ତାର ଡିଟେଲ୍ସ ପାଇପାରିବେ। ଆପଣମାନେ ଦୟାକରି ସେ ଟପିକ୍କୁ ମଧ୍ୟ ଦେଖିନେବେ। କହିବାର ଅର୍ଥ ହେଉଛି ସେଇ ବ୍ୟକ୍ତି ଜଣକ ଜାଣିବାକୁ ଚାହିଁଲେ ପ୍ରକୃତ ଯୋଗ୍ୟତା କ'ଣ ପ୍ରଭୁଙ୍କ ଚରଣ ତଳକୁ ଆସିବାକୁ, ପ୍ରଭୁଙ୍କ ନିକଟକୁ ଆସିବା ପାଇଁ କ'ଣ ପୁରୁଷଟେ ହେଇଥିବା ଦରକାର ବା ସ୍ତ୍ରୀଟେ ହେଇଥିବା ଦରକାର ବା କ'ଣ ହେଇଥିବା ଦରକାର, ସେଇଟା ସେ ଜାଣିବାକୁ ଚାହିଁଲେ। ତ ସେଇ ଦିନମାନଙ୍କରେ ମୁଁ ଅଲରେଡ଼ି ଆଲୋଚନା କରି କହିସାରିଥିଲି ଯେ ଯଦି କୌଣସି ନପୁଂସକ ଅଛନ୍ତି ବା କୌଣସି ଏଇ ପ୍ରକାର ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବାକୁ ହେଲେ ଆମମାନଙ୍କୁ ପ୍ରଥମେ ଆମେ ନିଜେ ନିଜକୁ ସଜାଗ କରିବାର ଆବଶ୍ୟକତା ରହିଛି, ନିଜେ ସେମାନଙ୍କୁ ଆକ୍ସେପ୍ଟ କରିବାକୁ ଚାହୁଁଥିବାର ଆବଶ୍ୟକତା ରହିଛି। କାରଣ ଏଇ ପ୍ରକାର ବିକୃତ ବ୍ୟକ୍ତିମାନେ ଯେତେବେଳେ ଆମମାନଙ୍କ ସମ୍ମୁଖକୁ ଆସନ୍ତି, ସେତେବେଳେ ଆମେମାନେ ସେମାନଙ୍କୁ ଠିକ୍ ଭାବରେ ଗ୍ରହଣ କରି ନପାରୁ, ଗ୍ରହଣ କରି ନଥାଉ। ଆମେ ସେମାନଙ୍କୁ ଗୋଟେ ଖରାପ ଦୃଷ୍ଟିରେ ହିଁ ଦେଖିବାକୁ ଆମେ ଇଚ୍ଛା କରିଥାଉ, କିନ୍ତୁ ସେଇ ପ୍ରକାର କୌଣସି ବିଷୟ ନାହିଁ। ଆମେ ଜାଣିବା ଦରକାର, ସେମାନଙ୍କୁ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଦେବାର ଦରକାର। ମୁଁ କହିଥିଲି ନପୁଂସକମାନଙ୍କ ବିଷୟ, ଆଉ ଓଡ଼ିଶାରେ ପ୍ରାୟ 70,000 ନପୁଂସକ ଅଛନ୍ତି, ତା ଆମେ ଜାଣିବା ଦରକାର। ଓକେ, 70,000 ନପୁଂସକ ଓଡ଼ିଶାରେ ଅଛନ୍ତି, ସେଇଟା ଆମମାନେ ଜାଣିବା ଦରକାର। ଆଉ ସେମାନେ ମଧ୍ୟ ପ୍ରଭୁଙ୍କୁ ଜାଣିବା ନିମନ୍ତେ ସେମାନେ ଯୋଗ୍ୟ। ଆଉ ତା ମଧ୍ୟରେ ମୁଁ କାଣ୍ଡାକି ନାମ୍ନୀ ଆଉ ରାଣୀଙ୍କର ଆଉ ଇଥିଓପିଆର ସେଇ ନପୁଂସକ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, ଟ୍ରେଜରର ଥିଲେ, ଆଉ ସେଇ ବ୍ୟକ୍ତିଙ୍କ ବିଷୟରେ କହିଥିଲି ସିଏ କିପରି ପରିତ୍ରାଣ ପ୍ରାପ୍ତ ହୋଇଥିଲେ। ତାର ଅର୍ଥ ପରିତ୍ରାଣ ପ୍ରାପ୍ତ ହେବା ପାଇଁ କୌଣସି ବ୍ୟକ୍ତିର ଏମିତି କିଛି ଧର୍ମ, କାଷ୍ଟ, କ୍ରିଡ୍, ରିଲିଜିଅନ୍ ଏମିତିର କୌଣସି ଆବଶ୍ୟକତା ନାହିଁ। ଧର୍ମ କି ଜାତି, ବର୍ଣ୍ଣ, ବେଶ, ପୁରୁଷ, ସ୍ତ୍ରୀ, ନପୁଂସକ ଏଇସବୁର କିଛି ଆବଶ୍ୟକତା ନାହିଁ। ପ୍ରଭୁଙ୍କୁ ଜାଣି, ସେଥିପାଇଁ ପ୍ରଭୁ କହନ୍ତି ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେପରି ଯେ କେହି, ସେ ପୁରୁଷ ହଉ, ସ୍ତ୍ରୀ ହଉ, କିମ୍ବା ଲେସବିଆନ୍ ହଉ, ଗେଜ୍ ହଉ, ବାଇସେକ୍ସୁଆଲ ହଉ, ଟ୍ରାନ୍ସଜେଣ୍ଡର ହଉ, ଯଦି ସେ ପ୍ରଭୁଙ୍କ ନିକଟକୁ ପ୍ରକୃତରେ ଆସିବ ତାହେଲେ ପ୍ରଭୁ ତାର ଜୀବନକୁ ପରିବର୍ତ୍ତନ କରିଦେଇଥାନ୍ତି। ସେଥିପାଇଁ ଗାଲାତୀୟରେ ଲେଖନ୍ତି, ଆଉ ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀକୁ ଲେଖନ୍ତି 3 ପର୍ବ 28 ପଦରେ, ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମମାନେ ଏକ। ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମେମାନେ ସମସ୍ତେ ଏକ, ସେଇଟା ପ୍ରକାଶ କରନ୍ତି କିଏ? ଆମେମାନେ ଜାଣିଛୁ ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଏଇ ବିଷୟରେ ଲେଖିକି ପ୍ରକାଶ କରନ୍ତି। ତାର ଅର୍ଥ ଖ୍ରୀଷ୍ଟଙ୍କ ସମ୍ମୁଖରେ ସମସ୍ତେ ଏକ। ଖ୍ରୀଷ୍ଟଙ୍କ ନିମନ୍ତେ ଗୋଟେ ମଣିଷର ଆବଶ୍ୟକତା ରହିଛି। କୌଣସି ପୁରୁଷ, କୌଣସି ସ୍ତ୍ରୀ, କୌଣସି ଗ୍ରୀକ, କୌଣସି ଯିହୁଦୀ, କୌଣସି ସ୍ୱାଧୀନ, କୌଣସି ପରାଧୀନ, ଏଇସବୁ ବିଷୟ ନାହିଁ। କିମ୍ବା କୌଣସି ହିନ୍ଦୁ, କୌଣସି ମୁସଲମାନ, କୌଣସି ଖ୍ରୀଷ୍ଟିଆନ, କୌଣସି ବୌଦ୍ଧ, ଏ ପ୍ରକାର କୌଣସି ବିଷୟ ନାହିଁ। କିମ୍ବା କୌଣସି ବ୍ରାହ୍ମଣ କିମ୍ବା କୌଣସି କରଣ, କୌଣସି କ୍ଷତ୍ରିୟ, କୌଣସି ବୈଶ୍ୟ, ଏଇ ପ୍ରକାର ବିଷୟ କିଛି ଆବଶ୍ୟକତା ନାହିଁ। ଗୋଟେ ମଣିଷ ହେଇଥିବା ଦରକାର। ଗୋଟେ ମଣିଷ ଯଦି ହେଇଥିବ, ତାହେଲେ ଖ୍ରୀଷ୍ଟଙ୍କ ନିକଟକୁ ଆସିବାକୁ ସିଏ ଯୋଗ୍ୟ। ଓକେ, ଖ୍ରୀଷ୍ଟଙ୍କ ନିକଟକୁ ଆସିବା ନିମନ୍ତେ ସେ ଯୋଗ୍ୟ ଅଟେ। ସେଥିପାଇଁ ଆମେ ଦେଖିବା ବାକ୍ୟରେ କ'ଣ ଲେଖାଯାଏ। ଆସନ୍ତୁ, ମୁଁ ଆପଣମାନଙ୍କୁ ରୋମୀୟମାନଙ୍କ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 12 ପର୍ବ, ମୁଁ ଆପଣମାନଙ୍କ ନିକଟରେ ତାର କିଛି ପଦ ମୁଁ ଆପଣମାନଙ୍କୁ ପଢ଼ି ଶୁଣାଇବାକୁ ଚାହେଁ। ଦୟାକରି ଦେଖନ୍ତୁ ମୋ ସହିତ। ପ୍ରଥମ କଥା ହେଉଛି ତାର ପ୍ରଭୁଙ୍କର ପରିଚୟ ସେ ପାଇଥିବା ଦରକାର। ପ୍ରଭୁଙ୍କୁ ପାଇଲା ପରେ ଅଟୋମେଟିକାଲି ପ୍ରଭୁ ତାକୁ ଚେଞ୍ଜ କରିଥାନ୍ତି, ପରିବର୍ତ୍ତନ କରିଥାନ୍ତି ଆଉ ବାକ୍ୟ ଦେଇକି ଶିକ୍ଷା ଦେଇଥାନ୍ତି। ବାକ୍ୟ ମଧ୍ୟରେ ପ୍ରବେଶ କରିବା ଦରକାର, ବାକ୍ୟକୁ ଅଧ୍ୟୟନ କରିବା ଦରକାର, ଖ୍ରୀଷ୍ଟଙ୍କ ବାକ୍ୟକୁ ପ୍ରଚୁର ରୂପେ ନିଜର ଅନ୍ତରରେ ବାସ କରାଇବା ଦରକାର। ତ ତାହେଲେ ସେ ବାକ୍ୟ ତାକୁ ଗାଇଡ଼ କରିବ। ପ୍ରଥମ କଥା ଏଇଆ। ଆଉ ମଧ୍ୟ ବାକ୍ୟରେ କ'ଣ ଲେଖାଯାଏ ଯଦି ଆମେ ଦେଖିବା, ସେଇ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 12 ପର୍ବ 9 ପଦରୁ ଦେଖିବା, ତାର ହେଡିଂରେ ଲେଖାଯାଏ ପ୍ରକୃତ ଖ୍ରୀଷ୍ଟିଆନର ଲକ୍ଷଣ। ପ୍ରକୃତ ଖ୍ରୀଷ୍ଟିଆନର ଲକ୍ଷଣ। ନୋ ଡାଉଟ୍ ଏଠି ଖ୍ରୀଷ୍ଟିଆନ ବୋଲି ଶବ୍ଦ ଯେଉଁ ବ୍ୟବହାର କରାହେଇଛି, ଏଇଟା ବାଇବଲ ଅନୁଯାୟୀ ଖ୍ରୀଷ୍ଟିଆନ ବୋଲି ଶବ୍ଦ ବ୍ୟବହାର କରାଯାଇଛି, ଜଗତ ଅନୁଯାୟୀ ନାହିଁ। କାରଣ ଅନେକ ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ଭୋଗ ବି ଖାଆନ୍ତି, ଯେଉଁମାନେ ହିନ୍ଦୁମାନଙ୍କର ବା ଅନ୍ୟ ବିଶ୍ୱାସୀମାନଙ୍କର ସମସ୍ତ ବିଷୟରେ ସାମିଲ ହୁଅନ୍ତି, ଜଗତ ସହିତ ପୁରା ତାଳମେଳ ଲଗେଇକି ସେମାନେ କାମ କରନ୍ତି। ବାକ୍ୟରେ ଲେଖାଯାଏ ଆଉ ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ଏଇ ବିଷୟକୁ ସେମାନେ ମାନନ୍ତି ନାହିଁ ଆଉ ସେମାନେ ସବୁବେଳେ ଜଗତ ସହିତ ସାଲିସ କରିକି ଜୀବନଯାପନ କରନ୍ତି। ସେଇ ପ୍ରକାର ବ୍ୟକ୍ତିମାନଙ୍କ ବିଷୟରେ ଏଠି ଲେଖାଯାଏ ନାହିଁ। ସେଥିପାଇଁ ମୁଁ ଖ୍ରୀଷ୍ଟିଆନ ଶବ୍ଦ ଉଚ୍ଚାରଣ କରିବାକୁ ମୋତେ ବହୁତ କଷ୍ଟ ହୁଏ ଯେତେବେଳେ ମୁଁ ଜାଗତିକ ଖ୍ରୀଷ୍ଟିଆନମାନଙ୍କୁ ଦେଖେ। ଆମେ ସବୁବେଳେ, ମୁଁ କହୁନି ସମସ୍ତେ ଆମେ ପରଫେକ୍ଟ, ସବୁ କରିଦେଇଛୁ, ଆମେ ସବୁ ମାନି ନେଇଛୁ, ସେଇ ପ୍ରକାର କଥା ନୁହଁ। କିନ୍ତୁ ସବୁବେଳେ ଖ୍ରୀଷ୍ଟଙ୍କ ସହିତ ମତଲବ ଅନୁଭୂତି ଆମମାନେ ପାଉଥିବାର ଆବଶ୍ୟକତା ରହିଛି। ଖ୍ରୀଷ୍ଟଙ୍କ ସହିତ ଆମମାନେ ସାକ୍ଷ୍ୟ ସ୍ୱରୂପ ହେବାର ଆବଶ୍ୟକତା ରହିଛି। ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ଯୋଡ଼ି ରଖିବା ପାଇଁ ସବୁବେଳେ ଚାହୁଁଥିବାର ଆବଶ୍ୟକତା ରହିଛି। ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ତଦ୍ୱାରା ଆମମାନେ ଖ୍ରୀଷ୍ଟଙ୍କ ସହିତ ଆମମାନେ କ'ଣ ହେଇଥାଉ? ଆମମାନେ ମିଳିତ ହେଇଥାଉ ଖ୍ରୀଷ୍ଟଙ୍କ ସହିତ, ଆମେ ସହଭାଗିତାରେ ଆସିଥାଉ, ଖ୍ରୀଷ୍ଟଙ୍କୁ ଅଧିକରୁ ଅଧିକ ଜାଣିଥାଉ, ତେବେ ଯାଇକି ଆମେ ଖ୍ରୀଷ୍ଟିଆନ ବୋଲି ଆମମାନେ ଆଉ ଖ୍ୟାତ ବା ବିଖ୍ୟାତ ହେଇପାରୁ। ଆମେ ଜାଣିଛୁ ଖ୍ରୀଷ୍ଟିଆନ ଶବ୍ଦ ଯେତେବେଳେ ଆସିଲା ଆଉ ପାଖାପାଖି 52 ଖ୍ରୀଷ୍ଟାବ୍ଦରେ, 52 ଖ୍ରୀଷ୍ଟାବ୍ଦରେ, ଆମେ ଜାଣିଛୁ ସେଇ 52 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆସିଲା, ସେତେବେଳେ ସେମାନେ ମଣ୍ଡଳୀ ସହିତ ପ୍ରାୟ ବର୍ଷେ ଜଡ଼ିତ ହେଇକି ରହିଲେ, ସେଠି ଶିକ୍ଷା ପ୍ରାପ୍ତ ହେଲେ। ତାପରେ ଲୋକମାନେ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି ଜାଣିଲେ ବା ସେମାନେ ଖ୍ରୀଷ୍ଟିଆନ ବୋଲି ତାପରେ ବିଖ୍ୟାତ ହେଲେ। କାରଣ ଲୋକମାନେ ଦେଖିଲେ ଯେ ଖ୍ରୀଷ୍ଟଙ୍କର ଆଚରଣ ଗୁଡ଼ିକ ସେମାନଙ୍କ ମଧ୍ୟରେ ପ୍ରକାଶିତ ହେବାକୁ ଲାଗିଲା। ଠିକ୍ ସେହିପରି ଆମମାନେ ମଧ୍ୟ ପ୍ରତି ସମୟରେ ଚାହୁଁଥିବାର ଅଛି ଖ୍ରୀଷ୍ଟଙ୍କ ସହିତ କେମିତି ଆଚରଣ କରିବା, ଚାଲିଚଳନ, ଆଚାର ବ୍ୟବହାର କରିବା ଆଉ ଆଚରଣ, ବିଚରଣ ଆଉ ଉଚ୍ଚାରଣ କରିବା, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆସନ୍ତୁ ବାକ୍ୟରୁ ଦେଖିବା। ରୋମୀୟ 12 ପର୍ବ ତାର 9 ପଦରୁ ମୁଁ ପଢ଼ିବି। ଆମେ କ'ଣ କହୁଛୁ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ବାଇବଲରେ ଯାହା ଲେଖା ହେଇଛି ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ବ୍ୟବସ୍ଥାର ଗୋଟିଏ ବିନ୍ଦୁ ବିସର୍ଗ ମଧ୍ୟ ଏପଟେ ସେପଟେ ହେଇପାରିବ ନାହିଁ। ଏଇ ବାକ୍ୟ ଗୁଡ଼ିକ ପ୍ରମାଣିତ ବାକ୍ୟ। ଏଇ ବାକ୍ୟ ଗୁଡ଼ିକ ଆମମାନଙ୍କୁ କ'ଣ କରିଥାଏ? ଆମମାନଙ୍କୁ ଶିକ୍ଷା ଦେଇଥାଏ ଓ ବାକ୍ୟ ଗୁଡ଼ିକ ଆମମାନଙ୍କୁ ପବିତ୍ରୀକୃତ କରିଥାଏ। ଓ ଏ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ ବାକ୍ୟ, ଏଇଟା ପ୍ରମାଣିତ ବାକ୍ୟ। ଆସନ୍ତୁ, ଏଇ ପ୍ରମାଣିତ ବାକ୍ୟ କ'ଣ କହେ? ଗୋଟେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କୁ ଜାଣେ ଆଉ ତା ମଧ୍ୟରେ କ'ଣ କ'ଣ ରହିବା ଦରକାର? ପ୍ରଥମ କଥା ହେଉଛି ପ୍ରେମ ନିଷ୍କପଟ ହଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ପ୍ରଥମ ଲକ୍ଷଣଟା ଏଇଟା ହେବା ଦରକାର। ପ୍ରେମ ନିଷ୍କପଟ ହେବାର ଆବଶ୍ୟକତା ରହିଛି। କଣ୍ଡିସନାଲ ଲଭ୍ ନାହିଁ। କଣ୍ଡିସନ ଥାଇକି ସର୍ତ୍ତମୂଳକ ପ୍ରେମ ହେବା ସେଇଟା ଉଚିତ ନୁହଁ। ଆମମାନଙ୍କ ପ୍ରଭୁ ମଧ୍ୟ ଆମମାନଙ୍କୁ ସର୍ତ୍ତବିହୀନ ପ୍ରେମ କରି ଜୀବନ ଦେଇ ଦେଇଥିଲେ କ୍ରୁଶରେ। ଆପଣ ବନ୍ଧୁ ନିମନ୍ତେ ପ୍ରାଣ ଦେବାଠାରୁ ଆଉ କୌଣସି ଅଧିକ ପ୍ରେମ ଦେଖାଯାଏ ନାହିଁ ବୋଲି ବାଇବଲରେ ଲେଖାଯାଏ। ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରିଠାରେ ଋଣୀ ହୁଅ ନାହିଁ ବୋଲି ବାକ୍ୟରେ ଲେଖାଯାଏ। ଆମେ ଜାଣିଛୁ ତିମୋଥିଙ୍କ, ପ୍ରଥମ ତିମୋଥି ଯଦି ଆମେ ଦେଖିବା, ସେଥିରେ ଗୋଟିଏ ବିଷୟ ଲେଖାଯାଏ, 1 ପର୍ବ 5 ପଦ, କିନ୍ତୁ ଶୁଦ୍ଧ ହୃଦୟ, ଶୁଚି ବିବେକ ଓ ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ଏଇ ପ୍ରକାର ପ୍ରେମର ଆବଶ୍ୟକତା ରହିଛି। ଶୁଦ୍ଧ ହୃଦୟ, ଶୁଚି ବିବେକ ଆଉ ନିଷ୍କପଟ ବିଶ୍ୱାସରୁ ଜାତ ହେବାର ଆବଶ୍ୟକତା ରହିଛି ପ୍ରେମ।
ଆଉ ଆମେ ଜାଣିଛୁ ପ୍ରଥମ କରିନ୍ଥୀୟ ତାର 13 ପର୍ବରେ ପ୍ରେମ ବିଷୟରେ ସମସ୍ତ ବିଷୟ ଲେଖାଯାଏ। ପ୍ରେମ କଦାପି ଶେଷ ହୁଏ ନାହିଁ। ଥରେ ଯଦି ଆପଣମାନେ ପ୍ରେମ କରୁଛନ୍ତି, ତାହେଲେ ସେ ପ୍ରେମ କେବେ ମଧ୍ୟ ନ ସରିବାର ଅଛି। ସେଇ ବ୍ୟକ୍ତି ଆମମାନଙ୍କୁ ପ୍ରେମ କରୁ ନ କରୁ, ସେଇଟା ହେଉଛି ପ୍ରକୃତ ପ୍ରେମ। ଆମେ ଜାଣିବାର ଆବଶ୍ୟକତା ରହିଛି। ଆହୁରି ଫିଲିପିୟ ତ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ମାପି ବିଷୟରେ ଲେଖନ୍ତି। ଫିଲିପିୟ ମଣ୍ଡଳୀଙ୍କୁ ପ୍ରେରିତ ପାଉଲଙ୍କ ପତ୍ରରେ ପୁରା ଲେଖାଯାଏ ଯେ ପୁରା ପ୍ରେମର ଯେଉଁ ବିଭିନ୍ନ ତାର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ବିଷୟରେ ସେଠାରେ ପ୍ରକାଶ କରାଯାଏ। ଆପଣମାନେ ସେଟା ଜାଣିଛନ୍ତି, ଆଉ ସେଟାକୁ ମୁଁ ଆହୁରି ଅଧିକ ପଢ଼ିକି ଏଇ ଟପିକରୁ ବାହାରକୁ ଯିବାକୁ ଚାହୁଁନାହିଁ। ତ ସେଇ ପ୍ରକାର ପ୍ରେମ ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ଆମେ ସେଇ ପ୍ରକାରେ ପରସ୍ପରକୁ ପ୍ରେମ କରିବାର ଆବଶ୍ୟକତା ରହିଛି, ଯେଉଁ ପ୍ରେମ ବିଷୟରେ କି ଲେଖାଯାଏ ପ୍ରେମ ନିଷ୍କପଟ ହଉ ବୋଲି। ଚାଲନ୍ତୁ ଆଗକୁ ଦେଖିବା। ମୁଁ ଆପଣମାନଙ୍କ ଆଗରେ ସେଇ ବାକ୍ୟ ପୁନର୍ବାର ପଢ଼ି ଶୁଣାଇବାକୁ ଚାହେଁ। କେଉଁ ବାକ୍ୟ ଆପଣମାନେ ଜାଣିଛନ୍ତି? ସେଇ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ତାହା ଆମେ ଦେଖିବା। ପ୍ରଥମ ପଦରେ ଆମେ ଦେଖିଲୁ, ପ୍ରେମ ନିଷ୍କପଟ ହଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ବାକ୍ୟ ଲେଖାଯାଏ, ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଲେଖନ୍ତି ଯେ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର, ପ୍ରତିଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟ ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଏହାର ଅର୍ଥ ଏଇସବୁ ଗୁଣ ଗୁଡ଼ିକ ଯାହା ପାଖରେ ଅଛି, ସେ ହେଉଛି ପ୍ରକୃତ ବିଶ୍ୱାସୀ। ସେ ପ୍ରଭୁଙ୍କ ନିକଟକୁ ଆସିବାକୁ ପୁରା ଏଲିଜିବଲ୍। ଆଗକୁ ଯିବା। ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ ବୋଲି କୁହାଯାଏ। ଭ୍ରାତୃପ୍ରେମ ମାନେ ଭାଇକୁ ପ୍ରେମ କରିବାର ଆବଶ୍ୟକତା ରହିଛି, है ନା? ଭାଇକୁ ପ୍ରେମ କରିବାର ଆବଶ୍ୟକତା ରହିଛି। ବାକ୍ୟ ଲେଖାଯାଏ, ଯେ ଆପଣା ଭାଇକୁ ପ୍ରେମ କରେ ନାହିଁ ସେ ନରଘାତକ ବୋଲି ଲେଖାଯାଏ, ମର୍ଡରର ବୋଲି ଲେଖାଯାଏ। ଆମେ ଯଦି ପ୍ରଥମ ଯୋହନରେ ଦେଖିବା, ତାହା ଆମେ ପାଇଥାଉ। ଆଉ ପ୍ରେମ କରିବା ଦ୍ୱାରା ଯଦି ଆମେ ତାହାଙ୍କୁ ପ୍ରେମ କରୁ, ତାହେଲେ ଆମେ ତାହାଙ୍କ ବାକ୍ୟ ଗୁଡ଼ିକ ପାଳନ କରୁ। ଯଦି ପାଳନ କରୁ, ତାହେଲେ ତାଙ୍କୁ ପ୍ରେମ କରୁ। ତାହେଲେ ପ୍ରେମର ଅର୍ଥ ଆମେ ଦେଖୁଛୁ, ପ୍ରେମ ଯେତେବେଳେ ଆମେ କରିଥାଉ, ନିସ୍ୱାର୍ଥପରତା ସେଠାରେ ଥାଏ, ସେଠାରେ କୌଣସି କଣ୍ଡିସନ ନଥାଏ। ଆଉ ଭ୍ରାତୃପ୍ରେମ ମାନେ କିଏ ଆମମାନଙ୍କ ଭାଇ, ସେଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଆମମାନଙ୍କ ଭାଇ କିଏ? ନୋ ଡାଉଟ୍ ଆମମାନଙ୍କ ରକ୍ତର ଭାଇ, ଆଉ ଯେଉଁମାନେ ଆମ ମା ବାପାଙ୍କ ଗୋଟିଏ ପେଟରୁ ଆମେ ଯେତେବେଳେ ଜନ୍ମ ହୋଇଥାଉ, ଆମେ ଭାଇ ଭାଇ ବା ଭଉଣୀ ଭାଇ ବୋଲି ଆମେ ଚିନ୍ତା କରିଥାଉ। କିନ୍ତୁ ଆମେ ଦେଖୁଛୁ ପ୍ରଭୁ ଗୋଟେ ଜାଗାରେ ବସିଛନ୍ତି, ସେଇ ସମୟରେ ଶିଷ୍ୟମାନେ ଆସିକି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ଆପଣଙ୍କ ମା ଆଉ ଭାଇ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣଙ୍କ ମା ଆଉ ଭାଇମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି ବୋଲି ଯେତେବେଳେ କହୁଛନ୍ତି, ସେତେବେଳେ ଯୀଶୁ କହୁଛନ୍ତି, ଯେଉଁମାନେ ମୋର ଆଜ୍ଞାକୁ ପାଳନ କରନ୍ତି ଆଉ ମୋ ପିତାଙ୍କ ଆଜ୍ଞାକୁ ପାଳନ କରନ୍ତି, ସେମାନେ ମୋର ମା, ଭାଇ ଓ ଭଉଣୀମାନେ ବୋଲି କହୁଛନ୍ତି, ନାଇଁ କି? ଏଇଟା ଆମେ ଜାଣିବା ଦରକାର। ତାର ଅର୍ଥ ଆତ୍ମିକତାରେ ଭାଇ, ଆମେ ଆତ୍ମିକ ଭାବରେ ଯେଉଁମାନେ ଭାଇ, ସେଇ ପ୍ରକାର ଆତ୍ମିକତାର ଭାଇ ହେବାର ଆବଶ୍ୟକତା ରହିଛି। ତାର ଅର୍ଥ ନୁହେଁ ଯେ ଯିଏ ରକ୍ତର ଭାଇ ତାକୁ ଆମେ ଘୃଣା କରିବା, ସେଇ କଥା ନୁହଁ। ରକ୍ତର ଭାଇକୁ ମଧ୍ୟ ପ୍ରେମ କରିବା, କିନ୍ତୁ ଯେଉଁମାନେ ଆତ୍ମିକତାରେ ଆମମାନଙ୍କର ଭାଇ, ଆତ୍ମିକ ଜୀବନରେ ଆମମାନଙ୍କ ଭାଇ, ପ୍ରଭୁଙ୍କ ବାକ୍ୟ ପାଳନ କରିବାରେ ଆମମାନଙ୍କ ଭାଇ, ସେମାନଙ୍କ ବିଷୟରେ ଆମେ ବେଶୀ ମନୋଯୋଗୀ ହେବା ଓ ସ୍ନେହଶୀଳ ହେବାର, ପରସ୍ପର ପ୍ରତି ସ୍ନେହଶୀଳ ହେବାର ଆବଶ୍ୟକତା ରହିଛି। ଆଉ ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କରିବାର ଆବଶ୍ୟକତା ରହିଛି। ଆଉ ପ୍ରତ୍ୟେକ ଅନ୍ୟକୁ ଆପଣଠାରୁ ଶ୍ରେଷ୍ଠ ଜ୍ଞାନ କରିବାର ଆବଶ୍ୟକତା ରହିଛି। ଆଉ ନିଜ ବିଷୟରେ ହିଁ ମନୋଯୋଗୀ ନ ହୋଇ ଅନ୍ୟ ବିଷୟରେ ମଧ୍ୟ ମନୋଯୋଗୀ ହେବାର ଆବଶ୍ୟକତା ରହିଛି। 11 ପଦ ପ୍ରକାଶ କରେ, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର। ରୋମୀ ମଣ୍ଡଳୀର ଲୋକମାନେ ବହୁତ ଉଦ୍ଯୋଗୀ ଥିଲେ, ବହୁତ ଉଦ୍ଯୋଗୀ ଥିଲେ। ଆଉ କିନ୍ତୁ ସେମାନଙ୍କ ଉଦ୍ଯୋଗ କେଉଁ ପ୍ରକାର ଥିଲା ଆମେ ଦେଖିବା। ଯଦି ରୋମୀୟ 10 ପର୍ବ ତାର 1 ଆଉ 2 ପଦ ପଢ଼ିବା, ସେଠାରେ ଏହି ପ୍ରକାର ଲେଖାଯାଏ, ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି ଏହା ମୋର ହୃଦୟର ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମରେ ମୋହର ପ୍ରାର୍ଥନା। କାରଣ ଈଶ୍ୱରଙ୍କ ବିଷୟରେ ଯେ ସେମାନଙ୍କର ଉଦ୍ଯୋଗ ଅଛି, ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ସେହି ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ। ମୋର ପ୍ରିୟମାନେ, ଆମମାନଙ୍କ ଉଦ୍ଯୋଗ ଖ୍ରୀଷ୍ଟଙ୍କଠାରେ, ଆମର ଉଦ୍ଯୋଗ ପ୍ରଭୁଙ୍କଠାରେ, ଆମମାନଙ୍କ ଉଦ୍ଯୋଗ ଜ୍ଞାନଯୁକ୍ତ ହେବାର ଆବଶ୍ୟକତା ରହିଛି। ଜ୍ଞାନ ପ୍ରଭୁ ନିଜେ, ଯୀଶୁ ନିଜେ ଜ୍ଞାନ, ଆଉ ଏଇ ବାକ୍ୟ ଆମମାନଙ୍କୁ ଜ୍ଞାନ ଦେଇଥାଏ। ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଆଉ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି ବୋଲି ଲେଖାଯାଏ। ଆଉ ଏଇ ଜ୍ଞାନଯୁକ୍ତ ଉଦ୍ଯୋଗ ଆମମାନଙ୍କ ମଧ୍ୟରେ ରହିବା ଦରକାର, ଆଉ ସେ ଉଦ୍ଯୋଗ ଶିଥିଳ ନ ହେବା ଦରକାର। ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର। ଆମେ ପ୍ରଭୁଙ୍କ ଆତ୍ମାରେ ଉତ୍ତପ୍ତ ହେବାର ଆବଶ୍ୟକତା ରହିଛି। ପ୍ରଭୁଙ୍କ ଆତ୍ମା ସହିତ ସମ୍ପର୍କ ରଖିକି, ତାଙ୍କ ସହିତ ଉତ୍ତମ ଆଚରଣ କରିକି ତାଙ୍କ ଆତ୍ମାରେ ଉତ୍ତପ୍ତ ହେବାର ଆବଶ୍ୟକତା ରହିଛି। ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ। କମ୍ପ୍ଲେନିଂ ନାହିଁ। ଆମେ ଟିକେ କ୍ଲେଶ କ'ଣ ପାଇଲେ ସାଙ୍ଗେ ସାଙ୍ଗେ ପବ୍ଲିସାଇଜ୍ ହେଇଯାଉଛି। ଆଜିକାଲି ତ ମିଡ଼ିଆ ଯାହା ହେଲାଣି, ସାଙ୍ଗେ ସାଙ୍ଗେ ସେଟାକୁ ପବ୍ଲିସାଇଜ୍ କରିଦେଉଛି। ହଁ, ଏଇ ଜାଗାରେ ଏତିକି ତାଡ଼ନା ପ୍ରାପ୍ତ ହେଲେ, ସେଇ ଜାଗାରେ ସେତିକି ତାଡ଼ନା ପ୍ରାପ୍ତ ହେଲେ। ତାଡ଼ନା ପ୍ରାପ୍ତକାରୀମାନଙ୍କ ନିମନ୍ତେ କେତେ ଦିନ ଆମେ ଫାଷ୍ଟିଂ ପ୍ରେୟାର କରିଛୁ, ସେଇଟା ଆମେ ଚିନ୍ତା କରୁ। ସୋ କୁହାଯାଇଛି ଯେ କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ସମସ୍ତେ ସବୁ କରନ୍ତି, କିନ୍ତୁ ପ୍ରାର୍ଥନା କରନ୍ତି ନାହିଁ। ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ରୁହନ୍ତି ନାହିଁ। ମୋର ପ୍ରିୟମାନେ, ସେଟା କରିବାର ଆବଶ୍ୟକତା ରହିଛି। ସାଧୁମାନଙ୍କ ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ସାଧୁମାନଙ୍କର ଅଭାବ ମୋଚନ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ସାଧୁମାନେ, ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କର ବାକ୍ୟକୁ ଅନ୍ୟମାନଙ୍କ ଆଗରେ ପହଞ୍ଚେଇବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ପ୍ରଭୁଙ୍କ ସହିତ ଜଡ଼ିତ ହୋଇ ରହିଅଛନ୍ତି। ଆଜି ଅନେକ ସଂଖ୍ୟକ ଲୋକମାନେ ବାହାରିଲେଣି ଆଉ ଏଇଟା ଗୋଟେ ବିଜନେସ୍ ହେଇଗଲାଣି, ବିଜନେସ୍ ହେଇଗଲାଣି। ଆପଣମାନେ ଦେଖିବେ, କୌଣସି ଜାଗାରେ ଯେତେବେଳେ ଦଙ୍ଗା ହୁଏ, ସେଇ ଦଙ୍ଗା ସମୟରେ ବା କୌଣସି ଜାଗାରେ ଗୋଟେ ପ୍ୟାଣ୍ଡେମିକ୍ ହୁଏ ବା କୌଣସି ଅସୁବିଧା ହୁଏ ବଡ଼ ଧରଣର, ସେଇ ସ୍ଥାନରୁ ସେଇ ଜାଗାର ବିଶ୍ୱାସୀ ବୋଲି ବୋଲାଉଥିବା ବା ଖ୍ରୀଷ୍ଟିଆନ ବୋଲି ବୋଲାଉଥିବା ଲିଡରମାନେ ଆଉ ସେମାନେ ଛତ୍ରଭଙ୍ଗ ଦିଅନ୍ତି, ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି। ସାଧାରଣ ଲୋକମାନେ ବହୁତ ଜୋରରେ ସେମାନେ ଟର୍ଚର୍ଡ ହୁଅନ୍ତି। କିନ୍ତୁ ସେ ଦଙ୍ଗା କିମ୍ବା ସେ ପ୍ୟାଣ୍ଡେମିକ୍ କିମ୍ବା ସେ ଅସୁବିଧା ଯେତେବେଳେ ସରିଯାଏ, ପୁଣି ସେମାନେ ଫେରି ଆସନ୍ତି ଆଉ ବିଭିନ୍ନ ଫଟୋ ଉଠେଇ ବିଭିନ୍ନ ସ୍ଥାନକୁ ପଠାଇ ସେଇଟା ଗୋଟେ ବିଜନେସ୍ କରନ୍ତି ଆଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଣି ତାକୁ ଭୂମିସାତ କରନ୍ତି, ଧୂଳିସାତ କରନ୍ତି। ପ୍ରଭୁ ସେମାନଙ୍କ ବିଚାର କରିବେ, ଏମାନଙ୍କ କହିବାର ଆବଶ୍ୟକତା ନାହିଁ। କିନ୍ତୁ ପ୍ରଭୁଙ୍କ କାର୍ଯ୍ୟ ଏ ପ୍ରକାର ହୁଏ ନାହିଁ। ଏଇ ପ୍ରକାର ଯେଉଁମାନେ କରନ୍ତି, ବେଳେବେଳେ ଆମେ ଭାବୁ ସେମାନେ ବିଶ୍ୱାସୀ, ସେମାନେ ପ୍ରକୃତରେ ସାଧୁ, ଏମିତି ଭାବୁ। ସେଇ କଥା ନୁହଁ। ଗୋଟେ ବ୍ୟକ୍ତିକୁ ଜାଣିବା ନିମନ୍ତେ ଆମମାନଙ୍କୁ ସେତିକି ଜ୍ଞାନର ଆବଶ୍ୟକତା ରହିଛି ଆଉ ଜ୍ଞାନ ଆମମାନଙ୍କୁ ବାକ୍ୟ ଦେଇଥାଏ। ସେଥିପାଇଁ ପ୍ରଥମ ଯୋହନ 4 ପର୍ବ 1 ପଦ ଲେଖାଯାଏ, ହେ ପ୍ରିୟମାନେ, ହେ ପ୍ରିୟମାନେ, ତୁମେ ସମସ୍ତ ଆତ୍ମାକୁ ବିଶ୍ୱାସ କର ନାହିଁ, କିନ୍ତୁ ଆତ୍ମା ପ୍ରଭୁଙ୍କ ଠାରୁ ଆଗତ କି ନାହିଁ ତାହା ପରୀକ୍ଷା କରି ଦେଖ। ମୋର ପ୍ରିୟମାନେ, ଯେତେବେଳେ କୌଣସି ବ୍ୟକ୍ତି ଆସି କହନ୍ତି ମୁଁ ପ୍ରଭୁଙ୍କ ଦାସ ବୋଲି, ଯେତେବେଳେ କୌଣସି ବ୍ୟକ୍ତି ପ୍ରଭୁଙ୍କ ବାକ୍ୟ ପ୍ରକାଶ କରନ୍ତି, ସେହି ବ୍ୟକ୍ତିମାନଙ୍କୁ ପରଖିବାର ଆବଶ୍ୟକତା ରହିଛି। ସେହି ବ୍ୟକ୍ତି ମୁଁ ହୁଏ ନା କାହିଁକି, ଯେକୌଣସି ବ୍ୟକ୍ତି ଆପଣଙ୍କ ପ୍ରଭୁଙ୍କ ବାକ୍ୟ କହନ୍ତି ବା ଯେକୌଣସି ବ୍ୟକ୍ତି ପ୍ରଭୁଙ୍କ ବାକ୍ୟ କହିକି ବିଜନେସ୍ କରିବାକୁ ଚାହାନ୍ତି, ସେଇ ପ୍ରକାର ବ୍ୟକ୍ତିମାନଙ୍କ ଠାରୁ ପୃଥକ ରହିବାର ଆବଶ୍ୟକତା ରହିଛି ଆଉ ସେଇ ବ୍ୟକ୍ତିମାନଙ୍କୁ ପରଖିବାର, ପରୀକ୍ଷା କରି ଦେଖିବାର ଆବଶ୍ୟକତା ରହିଛି। ଆଉ ପ୍ରଭୁ ନିଜେ ଆମମାନଙ୍କୁ ତାହା କହନ୍ତି। ତାପରେ ଆମେମାନେ ଜାଣିପାରିବା କିଏ ସାଧୁ ଆଉ କିଏ ଅସାଧୁ। କାରଣ ଶୈତାନ ମଧ୍ୟ ଦୀପ୍ତିମୟ ଦୂତ ବେଶରେ ଆସେ, ତାହା ଆମେ ଜାଣିଛୁ। ଶୈତାନ ଆଉ ଭୂତ ହେଇକି ଆସୁନି, ଗୋଟେ ବିକଟାଳ ସ୍ୱର କରିକି ବିକୃତ ଚେହେରା ନେଇକି ଆସୁନି, ପୁରା ଚିକଣ ଚେହେରା ନେଇକି, ପୁରା ସୁଟ୍ ପ୍ୟାଣ୍ଟ ପିନ୍ଧିକି, ସମସ୍ତ ବିଷୟ ଉତ୍ତମ, ପୁରା ଚିକଣ ହେଇକି ଆସେ। ଦୀପ୍ତିମୟ ଦୂତ ସଦୃଶ୍ୟ ଆସେ ବୋଲି ବାକ୍ୟ ଲେଖାଯାଏ। ଦ୍ୱିତୀୟ କରିନ୍ଥୀୟରେ ଲେଖାଯାଏ, ଆମେ ଜାଣିଛୁ ଯେ ଦୀପ୍ତିମୟ ଦୂତ ସଦୃଶ୍ୟ ଶୈତାନ ଆସିଥାଏ। ଆଉ ମୁଁ ସେଇ ବାକ୍ୟଟା ଆପଣମାନଙ୍କ ଆଗରେ ଆଉ ପଢ଼ି ଶୁଣେଇବାକୁ ଚାହେଁ। ଦୟାକରି ମୋ ସହିତ ପେସେନ୍ସଫୁଲି ଟିକେ ରୁହନ୍ତୁ। ଦ୍ୱିତୀୟ କରିନ୍ଥୀ ତାର 11 ପର୍ବ, ମୁଁ ଯଦି ଭୁଲ କହୁନି ତାହେଲେ ସେଟା ଲେଖାଯାଏ 14 ପଦରେ। ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ 14 ପଦ। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ମୋର ପ୍ରିୟମାନେ, ସେଥିପାଇଁ ଜାଗ୍ରତ ହେବା ଦରକାର। ସବୁ ଦୀପ୍ତିମୟ ଦୂତ ଯେଉଁମାନେ ଆସନ୍ତି ଆମମାନଙ୍କ ପାଖକୁ, ସେମାନଙ୍କ ପ୍ରଭୁଙ୍କ ଦାସ ନୁହନ୍ତି। ସେଥିପାଇଁ ଡିଫାଇଲ୍ ନ ହେବା ପାଇଁ ଆମେ ଆତ୍ମାକୁ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ସେଥିପାଇଁ କିଏ ସାଧୁ ବା କିଏ ଅସାଧୁ ସେଟା ଆପଣମାନେ ପରୀକ୍ଷା କରି ଜାଣିବେ। କାରଣ ପ୍ରଭୁ ଚାହାନ୍ତି ଆପଣ ପରୀକ୍ଷା କରନ୍ତୁ ନିଜେ, ଆପଣ ନିଜେ ପରୀକ୍ଷା କରନ୍ତୁ, ତାପରେ ସେଇ ହିସାବରେ ଯିଏ ପ୍ରକୃତ ସାଧୁ ତାହାର ଅଭାବ ମୋଚନ କରନ୍ତୁ। ଆଉ ତା ସହିତ ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ଆତିଥ୍ୟ ସତ୍କାର କରିବା ବହୁତ ଇମ୍ପୋର୍ଟାଣ୍ଟ। ଅତିଥିମାନଙ୍କୁ ଆସିବାକୁ ଦେବା ବହୁତ ଇମ୍ପୋର୍ଟାଣ୍ଟ।